ଆସ ଆସ। ତା ଦାଦା ତାଙ୍କୁ ଧରିକି ଆସୁଛନ୍ତି। ଏମିତି ଧରୁନୁ, ବଙ୍କା ବଙ୍କା ଚାଲୁଛି ସାଇକେଲ। ଏମିତି କରନା, ଏମିତି କରନା, ଏମିତି କରନା, ଆସିବ। ଆଉ ଗୋଟେ ଲୋକ ଆସିଲା। ଷ୍ଟମ୍ପ କୁଟିକା ହେଲା, ପିଲା ପୁରା ରେଡ଼ି। ଆମ୍ବ ଆମ୍ବୁରିରେ ଓ ୱାନ୍ ର ଭାଇ, 2 ରନ୍ ହବ ରେ, ଦୌଡ଼ିଲାଣି। ଏସବୁ ଗାଁ ଖେଳ କେତେ ମଜା ଭାଇ, ବିଶ୍ୱାସ କର ହେଲା। ବଲର ଏପଟେ ଶମ୍ଭୁ, ବବଲୁ ବଲର। ଏ ଏମିତି ବି ପିଲା ଯାଇଥିଲା ବୋ, ମାନେ ଖତରନାକ ପିଲୁଛ ତ, ଡରିଯିବୁ ଏ ଭାଇ। କ୍ୟା ତମେ କେବେ ଯାଇଛ କେବେ ଜୀବନରେ ଫାଇନାଲ? ଗୋପିଲା ତାକୁ ପଚାର ତ, ସେ ତମକୁ କମେଣ୍ଟ କଲା ନାହିଁ। ଏଇଟା ପିଲା ହବ। କେବେ ତମେ ଫାଇନାଲ ଯାଇଛ ଭାଇ, କହିଲ ଟିକେ? ଆମ ପିଲା ଫାଇନାଲ ଯାଇଛି ଦି। ଆଉ ଗପୁଛ ତାହେଲେ କିଆ ତମେ ଏଇଟା ଖେଳିଲେ ବୋଲି? ହଁ, କ'ଣ ପାଇଁ ଗପିବ? ପଇସାଟେ ଦବନି ପିଲା, ଏଣ୍ଟ୍ରି ଫିସ୍ ଦେବେ ବେଳକୁ ଖାଲି ଗପି ଦେବେ। ଆଚାର କିନା ହେଇଛ। ହଁ, କିଆ କହିଛି? କିଆ କହ ଭାଇ? ଯାହାର ଖେଳିବାର ଇଚ୍ଛା ଥିବ ସେ ଆଇବ ଷ୍ଟାଡିୟମକୁ, ନାଇଁ କି? ଆଉ କହୁଛ ତ ଦେଖ, ଏକମତ ହେଲା ବେଟା ଆମର ହେଲା। କାଳେ ଭାଇ, ଆଉ ରାଗିବୁନି ହେଲା, ଆଉ ରାଗିବୁନି ହେଲା। କ୍ରିକେଟ ଖେଳିବୁ ମାନେ ଏଣ୍ଟ୍ରି ଫିସ୍ ଭାଇ 500 ଟଙ୍କା ଦବୁ ଭାଇ। ଆଜି କିରା ପଚାରୁଛୁ? ଏଇଟା ବଢ଼େଇଛୁ ନାଇଁ ରେ? ଦେଇ ଦେଇ ବଢ଼େଇଛୁ ଭାଇ, ଆଉ କେତେ ବଢ଼େଇବୁ? ବଲ୍ ହଜିଗଲା ଭାଇ, ଦେଖ ଏଇ ସିନ୍, ବଲ୍ ହଜିଗଲା, ବଲ୍ ସମସ୍ତେ ଖୋଜୁଛନ୍ତି ଯାଇକି ହେଲା। ଏମିତି ମଜା ହୁଏ ଆଉ ରାଗ ରୁଷା ନୁହଁ, ଏ ଖୁସି ମଜାରେ ରାଗ ରୁଷା ନୁହେଁ, ମଜା ହୁଏ ସବୁ। ଆଉ ଆଇଲେ ସବୁ ପିଲା, ବଲା ହଜି ଯାଇଛି ନାଇଁ, ବଲା ହଜି ଯାଉଛି, ଏଇ ବଲା ହଜି ଯାଉଛି, ସମସ୍ତେ ଯିବୁ ବାହାରେ ଖୋଜି। ହେଁ, ଆଉ ମୋତେ ଖେଳିବ କି ନାଇଁ ବୋ? ଏବେ ହୁସା ଖେଳୁଛି ନା ଇଏ ବୁଆ, ଏଇଠି ବଡ଼ ବ୍ୟାଟ୍ସମ୍ୟାନ୍ ତ। ତ ଏମିତି ଗାଁରେ ସବୁ କ୍ରିକେଟ ମ୍ୟାଚ୍ ଚାଲେ। ଏଗୁଡ଼ା ଦେଖୁନ, ନବୁ ଏଇନା ଅଛି। ଏଇଟା ଭଲ ଫିଲ୍ଡଟା ଜାଣିନା, ତାଇ ପଛରେ ରହିଛି। ଓ ଭାଇ, କି ସର୍ଟ ମାରୁଛି, ମୁଣ୍ଡ ଖରାପ ହେଇଯିବ। ତମେ ବି, ମୁଁ ତ ଏମିତି ଖେଳିନି ସର୍ଟ କେବେ। ଆଉ ତ ଚାଲ ମ୍ୟାଚ୍ ଟିକେ ଖେଳିଦେବା। ଆଉ କ୍ରିକେଟ ଖେଳ ଚାଲିଛି ଏପଟେ ଦେଖ, କୁସୁମ, ଏଇଟା ସବୁ କୁସୁମ ତୋଳିକିନା ଆଣୁଛନ୍ତି। ବାବା, ଏଇ ଦେଖ, ଏସବୁ କୁସୁମ ଦେଖ ହାତରେ ଧରିଛି। ଓ ବଡ଼ ବଡ଼ ବର୍ଷା ଟୋପା ପଇଲା। ଆଜି ଶେଷ ରଜରେ କୁଆଡ଼େ ବୁଲିଯିବୁ କହିଲା ପଳେଇବ, ବର୍ଷା ଟୋପା ପଡୁଛି। ଚାଲିଲା ପୁଣି ସେ। ଆଜି ହେଉଛି ଶେଷ ରଜ। ଶେଷ ରଜରେ ଗାଁର ପରିବେଶ ଭାଇ, ବର୍ଷା ପାଗ ହେଇଯାଇଛି ଆଉ ବର୍ଷା ପାଗରେ ସବୁ ଗାଁ ପରିବେଶ ଦେଖା। ଭାଇ, କୋଉଠି ଏମର୍ଜେନ୍ସି ବହୁତ ଅଛି, ବହୁତ ଫାଷ୍ଟ ଯାଉଛି ଭାଇ, ମାନେ 80-85 ସ୍ପିଡ଼ରେ ଭାଇ। ବର୍ଷାରେ ଗାଁର ପରିବେଶ କେତେ ସୁନ୍ଦର ଭାଇ ଦେଖାଯାଉଛି। ବର୍ଷା ପୁରା ଭୟଙ୍କର ନାହିଁ କରୁଛି, କହୁଛି ସେ ପିଠା ଖାଇବ, ପିଠା ବନେଇକି ଦିଅ। ଆଉ ଆଜି ହେଉଛି ଥାର୍ଡ ଶେଷ ରଜ। ରଜରେ ଏମିତିଆ ଖେଳା ହେଉଛି। ସବୁ ଆମର ଶୁଖିଲା ପଡ଼ିଗଲାଣି, ଯେଉଁ ସଜେଇଥିଲୁ ସବୁ ଶୁଖିଲା ପଡ଼ିଯାଇଛି। ସେଥିପାଇଁ ସେ ଦୋଳିଆ ଖେଳିବ, ନିଜେ ନିଜେ ଏମିତି ଦୋଳି ଫିଙ୍ଗି ଦେଉଛି। ଆଉ ଝଡ଼ ତୋଫାନ ଭାଇ ବହୁତ ଜୋରେ ଆସିଲାଣି। ଦେଖ ଏପଟେ ଗଛ ସବୁ କେମିତି ଝୁଲୁଛି, ଏପଟେ ଝଡ଼ ତୋଫାନ। ୱା, ରଜ ଦୋଳି, ରଜ ଦୋଳି ସରିଲା କି? ଆଁ, ସରିନି, ଅଛି କେତେ ଦିନ? ବର୍ଷ ଯାକେ ଚାଲିବ। ହଁ, ଆମର ବର୍ଷ ଯାକେ ଚାଲିବ ନା, ରଜ ଦୋଳିଟା ବର୍ଷ ଯାକେ ଚାଲିବ। ଏଇଟା ରହିଲା କନଷ୍ଟାଣ୍ଟ। ଆଉ ତୋ ସାଙ୍ଗ ସିଏ କି? ଆଁ, ଆଉ ବୁଲିଯିବା ଇଆଡ଼େ। ଚାଲ। ଚଲା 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 ଚଲା।
ଏଇ ଗାଡ଼ି। ଭାଇ, ସୁଲୁ ଟ୍ରାଭେଲ୍ସ ଇଏ ହେଉଛି ଆମ ଗାଁର ସବୁ କିଛି ଭାଇ। ସନ୍ଧ୍ୟାବେଳେ ଇଏ ଗୋଟିଏ ବସ୍ ଯେ ଅନୁଗୁଳ ଯିବ ସିଧା। ସକାଳର ପହିଲି ଗଡ଼ିରେ। ଟ୍ରାକ୍ଟର କ'ଣ କହିଲା? ବାଲି ବୁଲେଇଲା ରେ। ହଁ, କେତେ ବାଲି ଆସିଥିଲା?
ପଥର ବି।
ପଥର ବି? ପଥର ନୁହେଁ, ଷ୍ଟୋନ୍। ଖେଳୁଛି ଦେଖ।
ପେଟେକି ପିଇଦେ। ହଁ, ଚାଲ ଚାଲ ଚାଲ। ଏପଟୁ ଭାଇ ବିଜୁଳି ଘଡ଼ଘଡ଼ି ବହୁତ ଜୋରେ ମାରୁଛି। ସତରେ ଭାଇ, ବହୁତ ଜୋରେ ବିଜୁଳି ଘଡ଼ଘଡ଼ି ମାରୁଛି। ଭାଇ, କି ସୁନ୍ଦର ଦୃଶ୍ୟ ଦେଖାଯାଉଛି ଭାଇ, ବିଶ୍ୱାସ କର, ଇମାଜିନ୍ କର, ଏତେ ସୁନ୍ଦର ଦୃଶ୍ୟ। ସୂର୍ଯ୍ୟ ଅସ୍ତ ହେଇନାହାନ୍ତି ସେଇପଟେ, କିନ୍ତୁ ଏଇ ପାହାଡ଼, ଏଇଟା ଭୋଗାମୁଣ୍ଡା ଏରିଆ। ଆଉ ଏଇ ଯେଉଁ ଇଲେକ୍ଟ୍ରିକ୍ ତାର, ଏ ତ ବହୁତ ଡେଞ୍ଜର ଭାଇ, ବର୍ଷା ଦିନେ କରେଣ୍ଟ ମାରୁଛି ଭାଇ। ଆଉ ଇଏ ଗାଁର ପରିବେଶ ଭାଇ ସାହେବ। ଏଇପଟେ ବିଜୁଳି ବହୁତ ମାରୁଛି ଭାଇ, ବିଜୁଳି ଘଡ଼ଘଡ଼ି ଏଇପଟେ ବେଶୀ ଆସୁଛି। ଏ ବୁଆ ଦେଖୁନ ଭାଇ, ଓହୋ ହୋ, ଏପଟେ ସାତକୋଶିଆ। ଇଏ ଭାଇ, ଇଏ ଭାଇ, କି ଭୟଙ୍କର ଭାଇ ମାରୁଛି। ଓ ଭାଇ, ଓ ଭାଇ, ଓ ଭାଇ, କେତେ ଯୋଉ ବିଜୁଳି ମାରୁଛି ଦେଖୁଛନ୍ତି ତ ଭାଇ? ବିଶ୍ୱାସ କର, ଏଇଥର ଏତେ ମାଛ ଧରା ହେବ, ଏତେ ମାଛ ଧରା ହେବ, ଇମାଜିନ୍ ବାହାରେ। ମାନେ ସବୁ ପ୍ରକାର ମାଛ ଧରିବୁ। ଆଉ କେମିତି କ'ଣ ରୋଷେଇବାସ ହେବ, ତାକୁ ବି ନିହାତି ଭାବରେ ଦେଖିବେ, ଭଲ ପାଇବା ଦେବେ, ଏନ୍ଜୟ ବି କରିବେ ନିହାତି ଭାବରେ। ଗାଁର ଟୋଟାଲ୍ ପରିବେଶ ସହିତ ଯେତେବେଳେ ମାଛ ଧରା ହେବ ନଈ ବଢ଼ିରେ, ଓହୋ ହୋ, କେତେ ମଜା ହେବ, ହଁ ନା? ତାହେଲେ ନିହାତି ଭାବରେ ରେଡ଼ି ଥାଆନ୍ତୁ, ପ୍ରବଳ ବର୍ଷାକୁ ପ୍ରବଳ ମାଛ ଧରା।